ଦେଖନ୍ତୁ, ଏ ଚିର କାଳେ କାଳେ ଆପଣ ଦେଖିବେ ଇତିହାସରେ, ହଁ, ରାମ ପାଖରେ ଅସ୍ତ୍ର ନଥିଲା, ପାଦରେ ଚାଲି ଚାଲି ଯାଉଥିଲା। ରାବଣ ପାଖରେ ସବୁ ଯାନ ଥିଲା, ହଁ, କିନ୍ତୁ ରାମ ଜିତିଲା, ଠିକ୍ ନା? କୌରବ ପାଖରେ ସବୁ ଜିନିଷ ଥିଲା, ସବୁ ମହାରଥୀ ଥିଲେ, କିନ୍ତୁ ପାଣ୍ଡବ ପାଖରେ କେହି ନଥିଲେ, ସେ ଜିତିଲେ। କାରଣ ଯେ ଯାହା ପାଖରେ ସତ୍ୟ ଅଛି, ଭଗବାନ ଅଛନ୍ତି, ସତ୍ୟ ଅଛି, ତାର ବିଜୟ ଯୁଗେ ଯୁଗେ ସୁନିଶ୍ଚିତ। ଆଉ ଆମର ବିଶ୍ୱାସ, ଆମେ ଯେଉଁ ରଣନୀତି ନେଇ ଯିବୁ, ଯେହେତୁ ଆମେ ସତ୍ୟର ଆଧାର ଉପରେ ଚାଲିଛୁ, ଆମକୁ ସମସ୍ତେ ସହଯୋଗ କରିବେ, ସମସ୍ତଙ୍କର ସାଥ ମିଳିବ ଏବଂ ନିଶ୍ଚିତ ଭାବରେ ଯେତେ ବଡ଼ ବଳଶାଳୀ କୌରବ ହେଇଥିଲେ ବି, ଯେତେ ବଡ଼ ବଳଶାଳୀ ରାବଣ ହେଇଥିଲେ ବି ନିଶ୍ଚିତ ଭାବରେ ହାରିବ, ଏ ବିଶ୍ୱାସ ନେଇକି ଆଗକୁ ଚାଲୁଛୁ। ଆଜି ପାର୍ଟିର, ଦଳର, ମୋ ଦଳର ଇଏ ରାଜ୍ୟ କାର୍ଯ୍ୟାଳୟର ଉଦ୍ଘାଟନ ଉତ୍ସବ। ଏ ଉଦ୍ଘାଟନ ଉତ୍ସବରେ ଆମେ ଏ ମେସେଜ ଦେବାକୁ ଚାହୁଁଛୁ, ଇଏ ଯେଉଁ ଉଦ୍ଘାଟନ ଆଜିଠାରୁ ଆରମ୍ଭ ହେଲା, 30ଟା ଜିଲ୍ଲା ଯେଉଁ କାର୍ଯ୍ୟକ୍ରମ ଚାଲିବ, ନିଶ୍ଚିତ ଭାବରେ ଇଏ ଗୋଟେ ପରିବର୍ତ୍ତନ ମୁଖା ହେଇ ଚାଲିବ ଏବଂ ଗୋଟେ ପରିବର୍ତ୍ତନ ଧାରାକୁ ଆଗକୁ ଖୋଲିଦେବ। ଦେଖନ୍ତୁ, ଆମେ ବିକଳ୍ପ ଅନୁସନ୍ଧାନରେ ଥିଲୁ ଗୋଟିଏ ନୂଆ ଦଳ ଗଠନ କରିବା ପାଇଁ, କିନ୍ତୁ ଯେତେବେଳେ ଦେଖିଲୁ ନିର୍ବାଚନ ବହୁତ ପାଖେଇ ଆସୁଛି, ସେତେବେଳେ ରଣନୀତି ବଦଳେଇଲୁ। ଯେଉଁ ପୁରୁଣା ଦଳ ରେଜିଷ୍ଟ୍ରେସନ ହେଇଥିଲା, ଯେଉଁଥିରେ ଯେଉଁ ଏଠି ଐତିହ୍ୟ ସମ୍ପନ୍ନ ପରିବାରର ବ୍ୟକ୍ତିତ୍ୱ ବ୍ରଜସୁନ୍ଦର ଦାସ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ଥିଲେ, ତାଙ୍କର ନାତି ନିତ୍ୟସୁନ୍ଦର ଦାସ ସେଇଟା ପ୍ରତିଷ୍ଠା କରିଥିଲେ ଏବଂ ସେ ପ୍ରତିଷ୍ଠାତା ସଭାପତି ମଧ୍ୟ ଥିବାବେଳେ ନିବେଦନ କଲେ ଯେ କି ଅକ୍ଷୟ ବାବୁ, ଆପଣଙ୍କୁ ୱାର୍କିଂ ପ୍ରେସିଡେଣ୍ଟ ଭାବରେ ଆମେ ଦେଇକି ନେଇକରି ସବୁ ପାୱାର ଦେଉଛୁ, ଯେଉଁଟାକି ପାର୍ଟିକୁ ଆପଣ ଆଗକୁ ନିଅନ୍ତୁ, ନେତୃତ୍ୱ ଆଗକୁ ନିଅନ୍ତୁ ଏବଂ କିଭଳି ଭାବରେ ଇଏ ଯେଉଁ ମୋ ଦଳ ଗୋଟିଏ ଓଡ଼ିଶାରେ ଶାସନ ପ୍ରତିଷ୍ଠା କରିବା ଦିଗରେ, କ୍ଷମତା ନେବାରେ ଏବଂ ଲୋକଙ୍କ ସେବା କରିବାରେ ପ୍ରମୁଖ ଭୂମିକା ନେବ, ସେଇ ଦିଗରେ ପ୍ରଚେଷ୍ଟା କରନ୍ତୁ। ସେତେବେଳେ ଆମେ ଟେକ୍ ଓଭର କଲୁ ଏବଂ ଏଇ କଥାକୁ ନେଇକରି ଯେଉଁ କଥା ଆମେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇ ଆଗକୁ ବଢ଼ୁଥିଲୁ, ଲକ୍ଷ ଲକ୍ଷ ଲୋକ ଯେତେବେଳେ ଭୁବନେଶ୍ୱର ଆସୁଥିଲୁ, ସରକାର ଚାରି ଚାରି ଥର ଆମକୁ ରୋକି ଦେଇଛନ୍ତି ଏବଂ ଯେଉଁ ଚାଷୀଙ୍କ ଭୋଟରେ ସରକାର ନିର୍ବାଚନ ଲଢ଼ିକିରି ଯାଉଛନ୍ତି ଏବଂ ସେଇ ଚାଷୀକୁ ସେମାନେ ପୁରା ଅଣଦେଖା କରୁଛନ୍ତି ଏବଂ ତାଙ୍କର ଦାବିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ସେତେବେଳେ ଆମେ ନିଷ୍ପତ୍ତି ନେଲୁ, ଚାଷୀର ଯେଉଁ ନିଜର ରାଜନୈତିକ ମେରୁଦଣ୍ଡ ନାହିଁ, ନିଜେ ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ମେରୁଦଣ୍ଡ ଉପରେ ଆଶ୍ରିତ ହେଇଛି। ଆଜି ଚାଷୀ ନିଷ୍ପତ୍ତି କରିଛି ଏବଂ ଚାଷୀ ସମେତ ଯେଉଁମାନେ ସିଭିଲ୍ ସୋସାଇଟିର ଅନ୍ୟ ଆନ୍ଦୋଳନ ଚାଲିଛି, ଯେମିତି ଏଠି ପ୍ରଦୀପ ପ୍ରଧାନ ଅଛନ୍ତି, ଯେଉଁଟା ଆପଣଙ୍କର ସୂଚନା ଅଧିକାର ଆନ୍ଦୋଳନ ଚାଲିଛି, ସେମିତି ନିଶା ଆନ୍ଦୋଳନ, ଏସବୁ ସମସ୍ତଙ୍କୁ ନେଇକରି କିଭଳି ଭାବରେ ମୋ ଦଳ କାର୍ଯ୍ୟ କରିବ ଏବଂ ଲୋକଙ୍କର ମ୍ୟାଣ୍ଡେଟ୍ ନେଇ ଆଗାମୀ 2024ରେ ନିର୍ବାଚନରେ ଓହ୍ଲାଇବ ଏବଂ ନିଶ୍ଚିତ ଭାବରେ ଆମର ଆଶା ଓ ବିଶ୍ୱାସ, ଜନତା, ଚାଷୀ ଯେଉଁ କଥାକୁ ନେଇକରି ତାଙ୍କର ଆଶା ରଖୁଛନ୍ତି, ସେ ଆଶାକୁ ନେଇକରି ସିଏ ଇଏ ମୋ ଦଳକୁ ସମର୍ଥନ କରିବେ ଏବଂ ଗୋଟେ ନୂଆ ସରକାର ବନିବ, ଯେଉଁଥିରେ ଚାଷୀ, ମୂଲିଆ, ମଜଦୁର ଯେଉଁମାନେ, ସେଇମାନେ ହିଁ ବିଧାନସଭା, ଲୋକସଭାକୁ ଯିବେ ଏବଂ କାନୁନ ତିଆରି କରିବେ ଏବଂ ଗୋଟେ ପରିବର୍ତ୍ତନରେ ମୁଖ୍ୟ ଭାଗିଦାର ହେବେ। ସେଇଥିପାଇଁ ମୁଁ କହିଲି ତ ଯେ କି ଯେତେବେଳେ ଆମେ ଚାରି ଚାରି ଥର ଭୁବନେଶ୍ୱର ଆସୁଛୁ, ଅଙ୍ଗନବାଡ଼ି, ପାଚିକା, ମାଷ୍ଟର, ଲେକ୍ଚର, ପୋଲିସ, ଡାକ୍ତର ସମସ୍ତଙ୍କର ଗଣତାନ୍ତ୍ରିକ ଉପାୟରେ ଦାବି ଉପସ୍ଥାପନ କରିବାର ଅଧିକାର ଅଛି, କିନ୍ତୁ ଚାଷୀର ନୈତିକ ଅଧିକାର ନାହିଁ। ସେ ଆସିପାରିବ, ତାର ଗଣତାନ୍ତ୍ରିକ ଉପାୟରେ, ଅହିଂସକ ଉପାୟରେ ତାର ଦାବି ଉପସ୍ଥାପନ କରିପାରିବ। ତେଣୁ ଯେଉଁ 80 ଭାଗ ଚାଷୀଙ୍କ ଭୋଟରୁ 25 ଭାଗ, 23 ଭାଗ, 25 ଭାଗ ଭୋଟ ନେଇକରି ଯେଉଁ ସରକାର 75 ବର୍ଷ ହେଲା ଶାସନ କରି ଆସୁଛି, ଆଉ ବିଜେଡ଼ି ସରକାର ତ 25 ବର୍ଷ ହେଲା ଶାସନ କରି ଆସୁଛି କଣ୍ଟିନ୍ୟୁଅସଲି, ସେଇ ସରକାର ଯଦି ପ୍ରତ୍ୟାଖ୍ୟାନ କରିବ ଚାଷୀକି, କାରଣ ଚାଷୀର ରାଜନୈତିକ ମେରୁଦଣ୍ଡ ନାହିଁ, ତାର ରାଜନୈତିକ ସଂଗଠନ ନାହିଁ, ସେଇଥିପାଇଁ ଆମେ କହୁଛୁ ରାଜଧାନୀ ଉପରେ ଚାଷୀ ଏକାଠି ହେବ, ଏକ ହେବ, ତା ସହିତ ଭୋଟ ବାକ୍ସରେ ବି ଏକ ହେବ, ତାର ପ୍ରତିନିଧି ବାଛିବ ଏବଂ ସରକାରକୁ, ପାର୍ଟିମାନଙ୍କୁ ଜବାବ ଦେବ ଯେ ଆମେ ଆମ ପ୍ରତିନିଧି ବାଛିପାରୁ, ଆମେ ଆମ କାନୁନ ତିଆରି କରିପାରୁ ଆଉ ଆମେ ପରିବର୍ତ୍ତନ ମୁଖ୍ୟ ଭାଗିଦାରୀ ଭୂମିକା ନେଇପାରୁ। ଦେଖନ୍ତୁ, ଏ ଚିର କାଳେ କାଳେ ଆପଣ ଦେଖିବେ ଇତିହାସରେ, ହଁ, ରାମ ପାଖରେ ଅସ୍ତ୍ର ନଥିଲା, ପାଦରେ ଚାଲି ଚାଲି ଯାଉଥିଲା। ରାବଣ ପାଖରେ ସବୁ ଯାନ ଥିଲା, ହଁ, କିନ୍ତୁ ରାମ ଜିତିଲା, ଠିକ୍ ନା? କୌରବ ପାଖରେ ସବୁ ଜିନିଷ ଥିଲା, ସବୁ ମହାରଥୀ ଥିଲେ, କିନ୍ତୁ ପାଣ୍ଡବ ପାଖରେ କେହି ନଥିଲେ, ସେ ଜିତିଲେ। କାରଣ ଯେ ଯାହା ପାଖରେ ସତ୍ୟ ଅଛି, ଭଗବାନ ଅଛନ୍ତି, ସତ୍ୟ ଅଛି, ତାର ବିଜୟ ଯୁଗେ ଯୁଗେ ସୁନିଶ୍ଚିତ। ଆଉ ଆମର ବିଶ୍ୱାସ, ଆମେ ଯେଉଁ ରଣନୀତି ନେଇ ଯିବୁ, ଯେହେତୁ ଆମେ ସତ୍ୟର ଆଧାର ଉପରେ ଚାଲିଛୁ, ଆମକୁ ସମସ୍ତେ ସହଯୋଗ କରିବେ, ସମସ୍ତଙ୍କର ସାଥ ମିଳିବ ଏବଂ ନିଶ୍ଚିତ ଭାବରେ ଯେତେ ବଡ଼ ବଳଶାଳୀ କୌରବ ହେଇଥିଲେ ବି, ଯେତେ ବଡ଼ ବଳଶାଳୀ ରାବଣ ହେଇଥିଲେ ବି ନିଶ୍ଚିତ ଭାବରେ ହାରିବ, ଏ ବିଶ୍ୱାସ ନେଇକି ଆଗକୁ ଚାଲୁଛୁ। ଦେଖନ୍ତୁ, ହାରାହାରି 15 ଟୁ 17ଟା ଜିଲ୍ଲାରେ ଆମର ନେଟୱାର୍କିଂ ଅଛି। ହାରାହାରି 12 ବର୍ଷ ହେଲା ଆମେ କାମ କରୁଛୁ। ନିର୍ବାଚନରେ ଆମେ ହସ୍ତକ୍ଷେପ କରିନୁ, କିନ୍ତୁ 12 ବର୍ଷ ହେଲା କାମ କରୁଛୁ। ପ୍ରଦୀପ ପ୍ରଧାନ ସେଇଭଳି 15-20 ବର୍ଷ ହେଲା ସିଏ ବି କାମ କରୁଛନ୍ତି ସୂଚନା ଅଧିକାର ନେଇକରି। ସମସ୍ତଙ୍କର ନେଟୱାର୍କିଂ ଅଛି, କିନ୍ତୁ ଆମ ଭିତରେ ନେଟୱାର୍କିଂ ନଥିଲା। ଆମେ ଆମ ଭିତରେ ନେଟୱାର୍କିଂ ଡେଭଲପ୍ କରୁଛୁ ଏବଂ ମୋ ଦଳରେ ସମସ୍ତେ ସାମିଲ ହେବେ ଏବଂ ସମସ୍ତଙ୍କର ନେଟୱାର୍କିଂ ଗୋଟିଏ ଇଏ ଯେଉଁ ବିଜେଡ଼ି କଥା କହୁଛନ୍ତି ବା ଯେଉଁ ବିଜେପି କଥା କହୁଛନ୍ତି ବା ଯେଉଁ 32,000 ବୁଥ୍ କଥା କହୁଛନ୍ତି, ତା ଦେହରେ ଆମେ ଭୂମିକା ନେଇପାରିବୁ ଏବଂ ନିଶ୍ଚିତ ଭାବରେ ଆମେ ସାବିତ କରିପାରିବୁ ଯେ ଆମେ ଇଏ ସରକାରକୁ ପରାସ୍ତ କରିବାର ମୁଖ୍ୟ ଭୂମିକା ନେଉଛୁ।